ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ସଂକୀର୍ତ୍ତନ ଓ ଗୀତ ଗୋବିନ୍ଦର ଶ୍ରୀତ କମଲର ୟୁଟ୍ୟୁବରେ ଲୋକାର୍ପଣ କରାଯାଇଛି। ଏ ଓଡ଼ିଆ ଜାତିର ଅତି ଆପଣାର ଅଭିଭାବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ସଂକୀର୍ତ୍ତନ ଜଗନ୍ନାଥ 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 ପାହିମାମ୍ ଓ ଗୀତ ଗୋବିନ୍ଦର ଶ୍ରୀତ କମାଲର ବହୁଳ ଭାବେ ପ୍ରଚାର ପ୍ରସାର ନିମନ୍ତେ ପୁଣି ଥରେ ନୂତନ ପ୍ରୟାସ ଆଜି ଶହୀଦନଗର 338 ପ୍ଲଟରେ ଆରମ୍ଭ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜାଗରଣ ନିମନ୍ତେ ଓ ତାଙ୍କୁ ଭଲ ପାଇବା ବଢ଼ାଇବା ନିମନ୍ତେ ସକାଳୁ ସକାଳୁ ଉଠନ୍ତୁ, ଜୟ ଜଗନ୍ନାଥ ଜପନ୍ତୁ ଏବଂ ସକାଳୁ ରାତି ପର୍ଯ୍ୟନ୍ତ ଜୟ ଜଗନ୍ନାଥ କହିବାକୁ ଆହ୍ୱାନ କରାଯାଇଛି। ଏହି ଜାଗରଣ କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହସ୍ର ନାମ ପଠନ, ସଂକୀର୍ତ୍ତନ ଜଗନ୍ନାଥ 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 ପାହିମାମ୍ ଓ ଗୀତ ଗୋବିନ୍ଦ ଆଳତୀ ଶ୍ରୀତ କମଲ ପ୍ରତ୍ୟେକ ଓଡ଼ିଆ ଘରର ମଙ୍ଗଳ ପାଇଁ ବିଭିନ୍ନ ସ୍ଥାନରେ କରାଯିବ। ଆଜି ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଡକ୍ଟର ନାରାୟଣ ମହାପାତ୍ର, ସୁରେଶ ମିଶ୍ର, ଭାରତୀ ଭୂଷଣ ପଟ୍ଟନାୟକ, ତ୍ରିଲୋଚନ ନାୟକ, ଅନାମିକା ସ୍ୱାଇଁ ପଟ୍ଟନାୟକ, ଅନୁପମା ମିଶ୍ର, ଅଜୟ ଦାସ ପ୍ରମୁଖ କଣ୍ଠଦାନ କରିଛନ୍ତି। ବାଦ୍ୟ ଯନ୍ତ୍ରରେ ନାରାୟଣ ଜେନା, ଚିତ୍ତରଞ୍ଜନ ପ୍ରଧାନ, ପରଶୁରାମ ଦାସ, ଅମର ରାଓ ଓ ଶ୍ରୀନିବାସ ରାଓ ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଛନ୍ତି। ଏହି ସଂକୀର୍ତ୍ତନ ଓ ଆଳତୀ ଭଜନ ଓଡ଼ିଶାରେ ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ଦୁଇଟି ଭଜନ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଆମେ ଓଡ଼ିଆ ଓ ଆମ ମହାପ୍ରଭୁ ଭାରି ବଢ଼ିଆ। ଏହି ଭଜନ ଓଡ଼ିଶାରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଦିନ ପ୍ରାର୍ଥନା କରାଯାଉ। ଏହାଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିବ। ଓଡ଼ିଆ ତାର ପ୍ରଭୁଙ୍କୁ ଅତ୍ୟନ୍ତ ଭଲ ପାଇ ଘରର ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ଖୋଜିଥାଏ। ଆସନ୍ତୁ ଆମେ ସମସ୍ତେ ଏହି ପ୍ରଭୁଙ୍କ ପ୍ରିୟ ଦୁଇଟି ଭଜନ ପ୍ରତ୍ୟେକ ଦିନ ପ୍ରାର୍ଥନା ଭାବେ ବୋଲି ତାଙ୍କ କୃପା ଲାଭ କରିବା। ଆଶା କରୁଛୁ ଏହି ସଂକୀର୍ତ୍ତନ ଓ ଆଳତୀ ସମସ୍ତେ କରିବା ସହ ଅନ୍ୟକୁ ଉତ୍ସାହିତ କରିବାକୁ ଚେଷ୍ଟା କରିବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।